Hello friends, welcome to my YouTube channel Hemant the Social Engineer. ଦେଖନ୍ତୁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଯେଉଁମାନେ ଜୁନିୟର ଟିଚର ହେବାକୁ ଚାହୁଁଛନ୍ତି। କାହିଁକିନା ଦେଖନ୍ତୁ, ଜୁନିୟର ଟିଚର ଯାହା 3 ତାରିଖରୁ ଆରମ୍ଭ ହେଲାଣି ଏକ୍ଜାମ୍ ଏବଂ 17 ତାରିଖ ସୁଦ୍ଧା ସରିବ। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଖବର ଆସିଛି। ଯେଉଁମାନେ ବି ଏହି ଏକ୍ଜାମ୍ ଦେଉଛନ୍ତି, ଭଲ ଭାବରେ ଦିଅନ୍ତୁ, କାହିଁକିନା ସେମାନେ ଜାନୁଆରୀ ସୁଦ୍ଧା ସେମାନେ ଆପଏଣ୍ଟମେଣ୍ଟ ପାଇଯିବେ। ସେଇଭଳି ଗୋଟେ ଖବର ଆସିଛି। ଦେଖନ୍ତୁ, ଏଠାରେ ନ୍ୟୁଜ୍ ପେପରରେ, ଜାନୁଆରୀ ସୁଦ୍ଧା ଶିକ୍ଷାଦାନରେ ସାମିଲ ହେବେ 20,000 ଶିକ୍ଷକ ଶିକ୍ଷୟିତ୍ରୀ। ଅର୍ଥାତ୍ ଏଇ ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଚାଲିଛି, ସେମାନେ ଜାନୁଆରୀ ସୁଦ୍ଧା ସେମାନେ ଆପଏଣ୍ଟମେଣ୍ଟ ପାଇଯିବେ ଏବଂ ବିଭିନ୍ନ ସ୍କୁଲରେ ସେମାନେ ନିଯୁକ୍ତି ପାଇବେ ପ୍ରାଇମେରୀ, ଅପର ପ୍ରାଇମେରୀ ଟିଚର ହିସାବରେ। ତ ଡିସେମ୍ବର 17 ସୁଦ୍ଧା ଫଳ ବାହାରିବ। ଡିସେମ୍ବର 17 ମାନେ ଦେଖନ୍ତୁ, ନଭେମ୍ବର 17ରେ ଏକ୍ଜାମ୍ ସରିବ ଏବଂ ଡିସେମ୍ବର 17 ସୁଦ୍ଧା ଫଳ ବାହାରିବ ଏବଂ 31 ସୁଦ୍ଧା କାଗଜପତ୍ର ଯାଞ୍ଚ ହୋଇ ଦେଖନ୍ତୁ, ଜାନୁଆରୀ ମାସରେ ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। ତ ନେକ୍ସଟ ଇୟର୍ ଅର୍ଥାତ୍ 2024ରେ ସେମାନେ ନିଯୁକ୍ତି ହୋଇସାରିଥିବେ। ଏବଂ ଏଥିପାଇଁ ଦେଖନ୍ତୁ କ'ଣ ଆସିଛି ଖବର ଏଠାରେ। ଦେଖନ୍ତୁ, ମୁଁ ଡିଟେଲ୍ ଏଠାରେ ଦେଖାଇ ଦେଉଛି ଆପଣମାନଙ୍କୁ। ତ ରାଜ୍ୟରେ ଥିବା ବିଭିନ୍ନ ବିଦ୍ୟାଳୟରେ ଖାଲି ଥିବା ଶିକ୍ଷକ ପଦ ଖୁବ୍ ଶୀଘ୍ର ପୂରଣ ହେବ ଓ ରାଜ୍ୟରେ ଚାଲିଥିବା ଶିକ୍ଷକ ନିଯୁକ୍ତି ପରୀକ୍ଷା ଆସନ୍ତା 17 ତାରିଖରେ ଶେଷ ହେବ। ପରୀକ୍ଷା ସରିବା ପରେ ଶୀଘ୍ର ମୂଲ୍ୟାୟନ ଓ ଫଳ ପ୍ରକାଶ ଉପରେ ଓଡ଼ିଶା ଯେଉଁ ଶିକ୍ଷା ପ୍ରାଧିକରଣ ତଥା ଓସେପା ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ପରୀକ୍ଷା ପରିଚାଳନାକୁ ତ୍ରୁଟିଶୂନ୍ୟ କରିବା ପାଇଁ ନିୟମିତ ଭାବରେ ସମୀକ୍ଷା ମଧ୍ୟ ଚାଲିଛି ଷ୍ଟେଟ୍ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ। ଏବଂ ସୂଚନା ଅନୁଯାୟୀ ପ୍ରଥମରୁ ପଞ୍ଚମ ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଥିବା ସ୍କୁଲରେ ସମଗ୍ର ଶିକ୍ଷା ଯୋଜନା ବା ଏସ୍ ଏସ୍ ଯେଉଁ କୁହାଯାଏ, ଏସ୍ଏସ୍ସିରେ କନିଷ୍ଠ ଶିକ୍ଷକ ବା ସ୍କେମାଟିକ୍ସ ନିଯୁକ୍ତି ପାଇବେ। ଏଥିପାଇଁ 58ଟି କେନ୍ଦ୍ରରେ ପରିଚାଳିତ ହେଉ ଶିକ୍ଷା କେନ୍ଦ୍ରରେ ଶିକ୍ଷା ପରୀକ୍ଷା ଚାଲିଛି। ଚଳିତ ମାସ 17ରେ ଏହି ପରୀକ୍ଷା ଶେଷ ହେବ, ଯାହା ମୁଁ କହୁଥିଲି। ଏବଂ ଏଥିରେ ଦେଖନ୍ତୁ, 93,000, ହିସାବ କରନ୍ତୁ, 93,000 ମାନେ ତ ପ୍ରାୟ 4-5 ଗୁଣ ପରୀକ୍ଷା ଦେଉଛନ୍ତି। 93,966 ଜଣ ପରୀକ୍ଷା ଦେବେ ଓ ପରୀକ୍ଷା ସୁପରିଚାଳନାକୁ ନେଇ ଓସେପା ମଧ୍ୟରୁ ସମୀକ୍ଷା ଚାଲିଛି। ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଯୋଜନା କରାଯାଇଛି। ପରୀକ୍ଷା ସରିବା ମାତ୍ରେ ମୂଲ୍ୟାୟନ ସରିବ ଏବଂ ଡିସେମ୍ବର ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ 31 ସୁଦ୍ଧା ସେମାନେ ସୁଦ୍ଧା ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କର କାଗଜପତ୍ର ଏଠାରେ ଯାଞ୍ଚ କରାଯିବ। ନୂତନ ଭାବେ ନିଯୁକ୍ତି ପାଇବାକୁ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଆସନ୍ତା ଜାନୁଆରୀ 30 ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ଶିକ୍ଷା ଦାନ କାର୍ଯ୍ୟରେ ନିୟୋଜିତ ହେବେ। ଏହି କନିଷ୍ଠ ଶିକ୍ଷକ ସ୍କେମାଟିକ୍ ମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରିବେ। ତ ଦ୍ୱିତୀୟ ଖବର ଦେଖନ୍ତୁ ଏଠାରେ, ନୂତନ ଭାବେ ନିଯୁକ୍ତି ପାଇବାକୁ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଆସନ୍ତା ଜାନୁଆରୀ 30 ଜିଲ୍ଲା ବିଭିନ୍ନ ବିଦ୍ୟାଳୟ ଶିକ୍ଷାଦାନ କାର୍ଯ୍ୟରେ ନିୟୋଜିତ ହେବେ। ଏହି କନିଷ୍ଠ ଶିକ୍ଷକ ସ୍କେମାଟିକ୍ ମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଶିକ୍ଷାଧିକାର ଆଇନ ଅନ୍ତର୍ଗତ ଏସ୍ଏସ୍ଏ ଯୋଜନାରେ ଜିଲ୍ଲା, ଦେଖନ୍ତୁ, ଜିଲ୍ଲାର ପରିଷଦ ଦ୍ୱାରା ନିଯୁକ୍ତି ପାଇବେ, ଯାହା ଆଡ଼ଭର୍ଟାଇଜମେଣ୍ଟରେ ବାହାରିଛି। ଏବଂ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଶିକ୍ଷକଙ୍କୁ ନିଯୁକ୍ତି ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ଜିଲ୍ଲା ସ୍ତରରେ ବିଦ୍ୟାଳୟରେ ଖାଲିଥିବା ଶିକ୍ଷକ ପଦବୀକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଜିଲ୍ଲା ଶିକ୍ଷାଧିକାରୀ ନିଯୁକ୍ତି ହେବାକୁ ଥିବା ଶିକ୍ଷକଙ୍କୁ ବିଭିନ୍ନ ବିଦ୍ୟାଳୟର ନିଯୁକ୍ତି ଦେବେ। ପରୀକ୍ଷା ସରିବା ପରେ ଶିକ୍ଷକଙ୍କର ନିଯୁକ୍ତିକୁ ନେଇ ଓସେପା ପକ୍ଷରୁ ମାନଦଣ୍ଡ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ଶାହ କହିଛନ୍ତି, 5T ଆଧାରରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଚାଲିଛି ଏବଂ ବିଦ୍ୟାଳୟ ମାନବ ସମ୍ବଳ ସୁଦୃଢ଼ କରିବା ପୂର୍ବକ ଜାନୁଆରୀ କିଭଳି ଭାବେ ଶିକ୍ଷକ ପାଠପଢ଼ାରେ ନିୟୋଜିତ ହୋଇପାରିବେ, ସେ ଦିଗରେ କାମ ଚାଲିଛି। ତ ଏହିଭଳି ଗୋଟେ ଇମ୍ପୋର୍ଟାଣ୍ଟ ଖବର ଆଇଛି। ତ ଯେଉଁମାନେ ବି ଜୁନିୟର ଟିଚରରେ ଯେଉଁମାନେ ଦେଇଛନ୍ତି, ପରୀକ୍ଷା ଦେଇଛନ୍ତି, ଦେଉଛନ୍ତି, ସେମାନଙ୍କ ପାଇଁ ଏହା ଗୋଟେ ସବୁଠାରୁ ବହୁତ ଭଲ ଖବର, ଗୁଡ୍ ନ୍ୟୁଜ୍। କାହିଁକିନା ସେମାନେ ମାସେ ପରେ ସେମାନେ ନିଯୁକ୍ତି ପାଇବାକୁ ଯାଉଛନ୍ତି, ଜାନୁଆରୀ ମାସରେ ନିଯୁକ୍ତି ପାଇବାକୁ ଯାଉଛନ୍ତି। ଏହା ଥିଲା important information regarding the recruitments of junior teachers and appointments by January first week of 2024. Thank you.